ଏଇ।
ହଁ।
କ'ଣ କରୁଛ କି?
ଏ ଭାତ ବସେଇଥିଲି ଆଉ।
ଆଗକୁ ନୂଆ ବର୍ଷ ଆସୁଛି, ତା ପାଇଁ କିଛି ଗୋଟେ ସ୍ପେଶାଲ କର।
ହଉ ତାହେଲେ ଆଜି ଚକୋଲେଟ୍ କେକ୍ ବନେଇବା।
ହଉ ତାହେଲେ ବନାଅ।
କେକ୍ ବନେଇବା ପାଇଁ ପ୍ରଥମେ ନେବା ଗୋଟେ ଗିନା ଚିନି ପାଉଡ଼ର, ଦେବା ଅଧା ଗିନା ରିଫାଇନ୍ ତେଲ, ଦେବା ଭ୍ୟାନିଲା ଏସେନ୍ସ, ସ୍ୱାଦ ପାଇଁ ଦେବା ଅଳ୍ପ ଲୁଣ। ଏବେ ୟାକୁ ଭଲକି ମିକ୍ସ କରିନେବା। ମିକ୍ସ ହେଇଗଲା। ଦେବା ଦେଢ଼ ଗିନା ମଇଦା, ଦେବା ଅଧା ଗିନା କୋକୋ ପାଉଡ଼ର, 2 ଚାମଚ ମିଲ୍କ ପାଉଡ଼ର, 1 ଚାମଚ ବେକିଂ ସୋଡ଼ା ଆଉ ଦେବା 2 ଚାମଚ ବେକିଂ ପାଉଡ଼ର। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ୟାକୁ ଗୋଟେ ବେଟର ବନେଇ ନେବା। ବେଟର ମିକ୍ସ ହେଇଗଲା। ଏଥିରେ ଦେବା 1 ଚାମଚ ଭିନେଗାର। ଟ୍ରେରେ ମୁଁ ତେଲ ମଖେଇ ନେଇଛି। ଏଥିରେ ଦେବା ବଟର ପେପର। ଏବେ ୟା ଉପରେ ବେଟରକୁ ଦେଇଦେବା। ଏବେ ଏଇ କଢ଼େଇରେ ଦେବା ଲୁଣ। ୟା ଉପରେ ଷ୍ଟାଣ୍ଡକୁ ଦେଇଦେବା। ଏବେ କେକ୍ ଟ୍ରେକୁ ବସେଇଦେବା। କେକ୍ ଏବେ ଢାଙ୍କୁଣୀ ଲଗାଇ 45 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। କେକ୍ ଆମର ବନିଗଲାନି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଇ କେକ୍ ଉପରେ ଦେବା ଚକୋଲେଟ୍ କ୍ରିମ୍, ୟା ଉପରେ ଦେବା ସ୍ପ୍ରିଙ୍କଲ୍ସ। ଏବେ ପ୍ରସ୍ତୁତ ହେଇଗଲା ଆମ ଚକୋଲେଟ୍ କେକ୍। ଆପଣ ସମସ୍ତଙ୍କୁ ମୋନାଲିସା କୁକିଂ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।